ବିଧାନସଭାରେ ସାମ୍ବାଦିକଙ୍କୁ ମୋବାଇଲ ମନା। ସାମ୍ବାଦିକମାନଙ୍କ କଣ୍ଠରୋଧ କରିଛନ୍ତି ବାଚସ୍ପତି। ଖବର ସଂଗ୍ରହ ବୟକଟ କରି ସାମ୍ବାଦିକଙ୍କ ପ୍ରତିବାଦ। ଗତକାଲିର ବିଧାନସଭା ହାଇଡ୍ରାମା ପରେ ଆଜି ଆଉ ଏକ ନୂଆ ନିଷ୍ପତ୍ତି ଶୁଣାଇଛନ୍ତି ବାଚସ୍ପତି। ବିଧାନସଭାରେ ସାମ୍ବାଦିକଙ୍କୁ ମନା ହୋଇଛି ମୋବାଇଲ ଫୋନ୍। ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ମନା କରାଯାଇଛି। ବିଧାନସଭା ପ୍ରଶ୍ନକାଳରେ ଯେଉଁ ସମୟରେ ମନ୍ତ୍ରୀମାନେ ବିଧାୟକମାନଙ୍କର ପ୍ରଶ୍ନର ଉତ୍ତର ରଖୁଛନ୍ତି, ସେହି ସମୟରେ ସାମ୍ବାଦିକଙ୍କ ଉପରେ ଲାଗିଛି କଟକଣା, ଯାହାକୁ ବିରୋଧ କରି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ସାମ୍ବାଦିକ। ଗତକାଲି ଗୃହରେ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ, ଯାହା ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ହେଲେ ସାମ୍ବାଦିକମାନେ ଯେତେବେଳେ ବିଧାନସଭା ପ୍ରଶ୍ନକାଳକୁ ପ୍ରସାରଣ କରିବାକୁ ବିଧାନସଭାରେ ପହଞ୍ଚିଥିଲେ, ସେହି ସମୟରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏକ ଲଫାଫା ଦିଆଯିବା ସହିତ ଏହି ଲଫାଫାରେ ଫୋନ୍ ରଖି ପ୍ରେସ୍ ଗ୍ୟାଲେରୀକୁ ଯିବା ପାଇଁ କୁହାଯାଇଥିଲା। ମୋବାଇଲ ଫୋନ୍ ବ୍ୟାନ୍ କରି ସାମ୍ବାଦିକଙ୍କ ଖବର ସଂଗ୍ରହ ଓ ପ୍ରସାର କ୍ଷମତା କ୍ଷୁଣ୍ଣ କରିବାକୁ ଷଡ଼ଯନ୍ତ୍ର ବିରୋଧରେ ଗୃହରୁ ଖବର ସଂଗ୍ରହ ବୟକଟ କରି ପ୍ରତିବାଦ କରୁଛନ୍ତି ସାମ୍ବାଦିକ। ସେପଟେ ଆନ୍ଦୋଳନରତ ସାମ୍ବାଦିକଙ୍କୁ ଭେଟିଛି ବିଜେଡି ପ୍ରତିନିଧି ଟିମ୍।
ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଯେଉଁ ଘଟଣାବଳୀ ସବୁ ଘଟେ ତାହା ଓଡ଼ିଶାର ଜନସାଧାରଣଙ୍କ ଆଗକୁ ଆଣିବା ଏବଂ ସେ ଯେତେବେଳେ ପରମ ଦାୟିତ୍ୱ ନିର୍ବାହ କରୁଛନ୍ତି, ଗତକାଲି ବିଧାନସଭା ଭିତରେ ସରକାରୀ ଦଳ ଗୁଣ୍ଡା ଭଳି ଆଚରଣ କରିବା, ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିବାକୁ ଯେତେବେଳେ ଗଣମାଧ୍ୟମରେ ତାହା ପ୍ରଚାରିତ ହେଲା, ଆଜି ଅସୂୟା ମନୋଭାବ ରଖି, ଏକଛତ୍ରବାଦୀ ମନୋଭାବ ରଖି ସାମ୍ବାଦିକମାନଙ୍କୁ ଭିତରେ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ବିଧାନସଭାର ପ୍ରୋସିଡ଼ିଂ ଚାଲିଥିଲା ବେଳେ କି ପାର୍ଲାମେଣ୍ଟର ପ୍ରୋସିଡ଼ିଂ ଚାଲିଥିଲା ବେଳେ ପ୍ରେସ୍ ଗ୍ୟାଲେରୀରେ ଜଣେ ସାମ୍ବାଦିକ ଉପସ୍ଥିତ ନ ରହିବା ଏ ସରକାରର ପାରିଲା ପଣିଆ ଜଣାପଡ଼ୁଛି। ଓଡ଼ିଶା ବିଧାନସଭା ଭିତରେ ଯାହା ସବୁ ଘଟୁଛି ଟିକିନିଖି ବିବରଣୀ ପ୍ରକାଶ କରିବା ପାଇଁ ତାଙ୍କୁ ସହଯୋଗ କରନ୍ତୁ, ନହେଲେ ଆମେ ଭାବିବୁ ସରକାର ହେଉଛନ୍ତି ହିଟଲର ଯୁଗର ଏକଛତ୍ରବାଦୀ ମନୋଭାବ ନେଇ କାମ କରୁଛନ୍ତି। ଏକରେ ବିରୋଧୀ ଦଳ ନେତାଙ୍କୁ ସସ୍ପେଣ୍ଡ କରୁଛନ୍ତି, ବିରୋଧୀ ଦଳକୁ କହିବାର ସୁଯୋଗ ଦେଉନାହାନ୍ତି। ସାମ୍ବାଦିକମାନେ ମଧ୍ୟ ସେମିତି କିଛି ଭୁଲ କରିନାହାନ୍ତି, ଆପଣମାନେ ଯାହା କରିଛନ୍ତି ଦେଖେଇଛନ୍ତି, ବିରୋଧୀ ଦଳ ଯାହା କରିଛି ଦେଖାଉଛନ୍ତି। ବରଂ ମୋ ଜାଣିବାରେ ସରକାରୀ ଦଳର କଥା ଅଧିକା ଦେଖାହେଉଛି, ବିରୋଧୀ ଦଳର କଥା କମ୍ ଦେଖାହେଉଛି। ତଥାପି ଆମେ ତାକୁ ସାମ୍ବାଦିକମାନଙ୍କୁ ସମର୍ଥନ କରୁଛୁ।
ଗତକାଲି ବିରୋଧୀଙ୍କ ସ୍ୱର ଚାପିଥିଲେ ସରକାର, ଆଜି ଗଣମାଧ୍ୟମର ସ୍ୱର ଚାପିଛନ୍ତି କହିବା ସହ ଏପରି ନିଷ୍ପତ୍ତିରୁ ସରକାର ଓହରିବା ପାଇଁ ବିଜେଡି ଦାବି କରିଛି। ବିରୋଧୀ ଦଳ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସାମ୍ବାଦିକଙ୍କ ସ୍ୱାଧୀନତା ସହ ବିଜେଡି ଥିଲା, ରହିବ। ସରକାର ଏପରି ନିଷ୍ପତ୍ତି ନେବା ନିନ୍ଦନୀୟ। ବ୍ୟୁରୋ ଇନପୁଟ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।